Hello students, welcome to SS Education. ଏ ଭିଡ଼ିଓଟି ଖାସ୍ କରି 11th ଆଉ 12th ପଢ଼ୁଥିବା ପିଲାମାନଙ୍କ ପାଇଁ। ଦେଖିନିଅ, ଆଜି ଆମେ ଲେଟର୍ ରାଇଟିଂ କିପରି ଲେଖାଯାଏ ଦେଖିବା। ଠିକ୍ ଅଛି। ଲେଟର୍ ରାଇଟିଂ ମୁଖ୍ୟତଃ ତିନି ପ୍ରକାର ଲେଖାଯାଏ। ଗୋଟେ ହେଉଛି ଫର୍ମାଲ, ଆଉ ଗୋଟେ ଇନଫର୍ମାଲ, ଆଉ ଗୋଟେ ଜବ୍ ଉପରେ ଲେଖାଯାଇଥାଏ। ତ ପ୍ରଥମେ ଆମେ ଦେଖିବା ଫର୍ମାଲ ଲେଟର୍ କିପରି ଲେଖାଯାଏ। ଦେଖ, ପ୍ରଥମ ଫର୍ମାଲ ଲେଟରରେ ଆମର ଫାଷ୍ଟ ରହିବ ସେଣ୍ଡର ଆଡ୍ରେସ୍। ଏଠି ଯେମିତି ଲେଖାଯାଇଛି ରିତୁ ପଟେଲ, ତାପରେ Manager, Customer Service, Vijayanagar Gas Company, 121, Ameerpet, Hyderabad 500016, 12 November 2005। ତାପରେ ଦେଇଦେଇଛି ତୁମର ଡେଟ୍ଟା। ତାପରେ ରିସିଭର ଆଡ୍ରେସ୍। ରିସିଭର ଆଡ୍ରେସ୍ ମଧ୍ୟ ଏଠି ଲେଖିଛି ଦେଖ, ମିଷ୍ଟର ସଗୁନ ଥମାସ, 801, Vijay Apartment, Begumpet, Hyderabad 500016। ତାପରେ ତୁମର ରହିବ ସବଜେକ୍ଟ। ସବଜେକ୍ଟ ସେଠି କୋଶ୍ଚିନ୍ ହିଁ ତୁମର ଦେଇଦେଇଥିବ। ଦେଖ, ଏଠି ଲେଖାଯାଇଛି ଯେମିତି "Your application number F323 for a new gas connection." ଆଉ ତାପରେ ତୁମେ ନିଜର ନିଜେ ଯାହାକୁ ରେସପେକ୍ଟ ଦେଇକି କହିବ, ତାଙ୍କ ଇଏ ତାଙ୍କୁ ମେନସନ୍ କରିବ, ଡିଅର୍ ମିଷ୍ଟର ଥମାସ। ଏଠି ଯାହା ଯେମିତି ଲେଖିବା କଥା, ତୁମର ଯାହା ଇଏ ଦରକାର ଅଛି, ସେଗୁଡ଼ା ଲେଖିବ। ଲାଷ୍ଟରେ ଲେଖିପାରିବ ତୁମେ "With regards, yours sincerely, Ritu Patel." ତାପରେ ଆମେ ଦେଖିବା ଯେ ଇନଫର୍ମାଲ୍ ଲେଟର୍ କିପରି ଲେଖାଯାଏ। ଇନଫର୍ମାଲ୍ ଲେଟର୍ ଦେଖିନିଅ। ଇନଫର୍ମାଲ୍ ଲେଟର୍ ଯେତେବେଳେ ଗୋଟେ ଇନଫର୍ମାଲ୍ର ପର୍ସନାଲ୍ ଲେଟର୍ ଲେଖୁଛ, ସେତେବେଳେ କିଛି ଲେଖିବା ଦରକାର ନାହିଁ। ବାସ୍, ଆଡ୍ରେସ୍ ଏମିତି ହାଇଦ୍ରାବାଦ ଦେଇଦେବ। କଟକ ହେଇଥିଲେ କଟକ ଦେବ, ପୁରୀ ହେଇଥିଲେ ପୁରୀ ଦେବ। ତାପରେ ଡେଟ୍ ମେନସନ୍ କରିବ। ଡେଟ୍ ମେନସନ୍ କରିସାରିଲା ପରେ ତୁମେ ତାଙ୍କୁ ରେସପେକ୍ଟ ଦେବ ନା, ଡିଅର୍ ସୁଜାତା ଯେମିତି ଲେଖିଛି, ଯାହାକୁ ତୁମେ ଲେଟର୍ଟା ଲେଖୁଛ ତାଙ୍କୁ ରେସପେକ୍ଟ ଦେବ। ରେସପେକ୍ଟ ଦେଇସାରିଲା ପରେ ତୁମେ ତୁମ ବିଷୟରେ ଲେଖିବ, ତୁମର କିଛି ପ୍ରଣାମ ଜଣାଇବ ତାଙ୍କୁ, ସେ ବିଷୟରେ କିଛି ଲେଖିବ। ଲେଖି ସାରିଲା ପରେ ଲାଷ୍ଟରେ ଏଭଳିଆ ଏମିତି ଫର୍ମାଟ୍ରେ ଲେଖିବ, ସେଥିରେ ତୁମର ସିଗ୍ନେଚର୍ ଦେବ। ଆଉ ଗୋଟେ ଯଦି ଇନଫର୍ମାଲର ଇନଫ୍ଲେକ୍ସିବଲ୍ ଫର୍ମାଟ୍ ଲେଖିବ, ଇନଫ୍ଲେକ୍ସିବଲ୍ ଫର୍ମାଟ୍ ଲେଖିଲା ସମୟରେ ଏଠି ସେଣ୍ଡର ଆଡ୍ରେସଟା ରାଇଟ୍ ସାଇଡ଼୍ର ଠିକ୍ ଉପରେ ରହିବ ଆଉ ରିସିଭର ଆଡ୍ରେସଟା ଟିକେ ତଳକୁ, ଲେଫ୍ଟ ସାଇଡ଼୍ର ଟିକେ ତଳକୁ ରହିବ। ଦେଖିପାରୁଛ ନା? ଦେଖ, ସେଣ୍ଡର ଆଡ୍ରେସ୍ ଏମିତି ଏଠି ଯେମିତି ଲେଖାଯାଇଛି, 179 NCERT Campus, Shri Aurobindo Marg, New Delhi 110016। ତାପରେ ଟିକେ ସ୍ପେସ୍ ଦେଇ ଦେଇ କି ଡେଟ୍ ମେନସନ୍ କରିଛି, 9 September 2005। ତାପରେ ରିସିଭର ଆଡ୍ରେସ୍ ଦେଖ, The Manager, Himachal Tourism, Mall Road, Shimla. ତାପରେ ପୁଣି ଦେଖ, ଏଠି ରେସପେକ୍ଟ ଦେଇଛି, ସାର୍ଙ୍କୁ ରେସପେକ୍ଟ ଦେଇଛି, "Dear sir, we are planning to spend our vacation in Dharamshala, Himachal Pradesh during Dussehra and would like some information regarding availability of lodging in the area. We would like to have information about inexpensive hotel in and around Dharamshala. Could you please send me a city map and brochures about the activities and site in the city? Thank you. Yours faithfully." ଲାଷ୍ଟରେ ଯେମିତି କହିଛି, ତୁମ ନାଁ ଲେଖିବ, ଯିଏ ତୁମେ ମାନେ ସେଣ୍ଡର ଆଡ୍ରେସ୍ ଯାହାର ବି ମେନସନ୍ କରୁଛ, ତାର ଶେଷରେ ଲେଖିବ। ତାପରେ ଜବ୍ ଆପ୍ଲିକେସନ୍। ମୁଁ ଗୋଟେ ଜବ୍ ଆପ୍ଲିକେସନ୍ ଲେଖିସାରିଲା ପରେ ଦେଖ, ଏଇଗୁଡ଼ାକ ସବୁ ଗୁରୁତ୍ୱ ଦେବାକୁ ପଡ଼ିବ। କରିକୁଲମ୍ ଭିଟା ଦେଖ, ପ୍ରଥମେ ଏଭଳି ଫର୍ମାଟ୍ରେ ତୁମକୁ ବାହାର କରିବାର ଅଛି। ଦେଖ, ଏଇ ଫର୍ମାଟ୍ଟା ତୁମକୁ ଫଲୋ କରିବାର ଅଛି। ପ୍ରଥମେ ନେମ୍ ରହିବ, ତାପରେ address, telephone number, email ID, date of birth, academic of qualification। ତାପରେ ଏଇଠି ଦେଇଛି, ଯେମିତି ଫର୍ମାଲ୍ ଦେଇଛି, ତୁମର ଏକ୍ଜାମିନେସନ୍ ରହିବ, ବୋର୍ଡ଼ ଆଉ university, subject, year, division. Suppose ଜଣେ SSC exam pass କରିଛି, କେଉଁ ୟୁନିଭର୍ସିଟିରେ ପାସ୍ କରିଛି, ତାର ସବଜେକ୍ଟ କ'ଣ ଥିଲା, କେଉଁ ଇୟର୍ରେ ପାସିଂ ହେଇଛି ଆଉ ତାର ଡିଭିଜନ୍ କ'ଣ ଥିଲା, ଫାର୍ଷ୍ଟ ଡିଭିଜନ୍ ୟା ସେକେଣ୍ଡ ଡିଭିଜନ୍, ଏସବୁ ଉପରେ। ଯଦି ଜଣେ ଡିପ୍ଲୋମା ପଢ଼ିଛି କିମ୍ବା ଡିଗ୍ରୀ ପଢ଼ିଛି, ତାର ମଧ୍ୟ ସେମିତି କେଉଁ ୟୁନିଭର୍ସିଟିରେ ପାଠ ପଢ଼ିଛି, ତାପରେ ସବଜେକ୍ଟ କ'ଣ ଥିଲା, ଇୟର୍ଲି ମେନସନ୍ କରିବ, ତାପରେ ଡିଭିଜନ୍, ତାପରେ ଏକ୍ସପିରିଏନ୍ସ, ତାର କାମ କରିବା କେତେର ଏକ୍ସପିରିଏନ୍ସ ଏଇଠି ମେନସନ୍ କରିବାକୁ ପଡ଼ିବ। ତାପରେ ସ୍କିଲ୍ସ, ତାପରେ ଲାଙ୍ଗୁଏଜ୍ ନନ୍, ସେମାନେ କେଉଁ କେଉଁ ଲାଙ୍ଗୁଏଜ୍ର କଥାବାର୍ତ୍ତା ଜାଣିଛନ୍ତି, ତାପରେ ତାଙ୍କର ହବିଜ୍ କ'ଣ, ଇଣ୍ଟରେଷ୍ଟ, ତାପରେ ଆଚିଭମେଣ୍ଟ, ସେମାନେ କାମ କରିଛନ୍ତି କି ତାଙ୍କର ଆଚିଭମେଣ୍ଟ କ'ଣ କ'ଣ କରିଛନ୍ତି, ସେଗୁଡ଼ା ଉପରେ ଦେଖିବାକୁ ପଡ଼ିବ। ତାପରେ ରେଫରେନ୍ସ ଲାଷ୍ଟ ଦେବ। ଠିକ୍ ଅଛି। ଏହିପରି ଭାବରେ ତୁମର ଥିଲା ତିନୋଟି ଦିଗ ଫର୍ମାଟ୍ର, ତୁମେ ଜାଣିପାରିଲ ଲେଟର୍ ରାଇଟିଂ କିପରି ଲେଖାଯାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.